Hello friends, Shri education YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମେ ଦେଖିବା କି 2020-21 ଶିକ୍ଷାବର୍ଷର ଯେଉଁ ଫକୀରମୋହନ ଭାଷାବୃତ୍ତି ରହିଥିଲା, କାହିଁକି ପିଲାଙ୍କୁ ମିଳିପାରିନଥିଲା। ତେବେ ଆମେ ଗୁଗଲ୍ ବାରରେ ଯାଇକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବୋଲି ଆମେ ଲେଖି ସର୍ଚ୍ଚ କରିବା ପ୍ରଥମେ ଏବଂ ତାପରେ ପରେ ଦେଖିବା ଆପଣଙ୍କର ଏଇଭଳି ଗୋଟେ ପେଜ୍ଟେ ଖୋଲିଯିବ, ଯେଉଁଟାରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖା ହେଇଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତେବେ ପ୍ରଥମେ ସେଇ ୱେବସାଇଟ୍ଟାକୁ ଆମେ ମାରିବା। ଏଠି କିଛି ସମୟ ଟାଇମ୍ ନେବ, ଦେନ୍ ତାପରେ ଆମର ୱେବସାଇଟ୍ ଖୋଲିଯିବ। ତମେ କିଛି ସମୟ ଅପେକ୍ଷା କରିବା। ତେବେ ଦେଖନ୍ତୁ, ଏଇଭଳିଆ ପରବର୍ତ୍ତୀ ସମୟରେ ଏଇଭଳି ୱେବସାଇଟ୍ ଖୋଲିବ। ତାପରେ ଏଇଭଳି କିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତେବେ ଆଡ଼ଭର୍ଟାଇଜମେଣ୍ଟକୁ କାଟିକି ଆମକୁ ଆଗକୁ ଯିବାର ଅଛି। ଏବେ ଦେଖିବେ, ବିଭିନ୍ନ ଅପସନ୍ ତଳେ ଶୋ କରୁଥିବ, କିନ୍ତୁ ଆମକୁ ଉପର ଅପସନ୍ ଆଡ଼କୁ ଦେଖିବାର ଅଛି ବା ଉପର ଅପସନ୍ ଆଡ଼କୁ କ୍ଲିକ୍ କରିବାର ଅଛି, ଯେଉଁଟାକି ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି ରେଜିଷ୍ଟ୍ରେସନ୍ ପାଖରେ। ତ ସେଇ ଲଗ୍ଇନ୍ ଅପସନ୍କୁ ଆମକୁ କ୍ଲିକ୍ କରିବାର ଅଛି। ତେବେ ଏଇ ଲଗ୍ଇନ୍ ଅପସନ୍କୁ ଆମକୁ ସର୍ବପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଏଇଭଳି କିଛି ଗୋଟେ ଖୋଲିଯିବ। ତାପରେ ଦେଖୁଥିବେ, ସେ ଲେଖା ହେଇଥିବ ଷ୍ଟୁଡେଣ୍ଟ ଲଗ୍ଇନ୍, ଇନଷ୍ଟିଟ୍ୟୁସନ୍ ଲଗ୍ଇନ୍। ତେବେ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳି ଗୋଟେ ପେଜ୍ ଖୋଲିବ, ଯେଉଁଥିରେ କି ଲେଖା ହେଇଥିବ ୟୁନିକ୍ ନମ୍ବର ବା ଆଧାର ନମ୍ବର। ଯେଉଁ ପିଲାଟି ଫକୀରମୋହନ ଭାଷାବୃତ୍ତି ପକାଇଥିବ, ତା ଆଧାର ନମ୍ବର ବା ୟୁନିକ୍ ରେଫରେନ୍ସ ନମ୍ବର ଦେବ। ତା ପରବର୍ତ୍ତୀ ସମୟରେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ଏବେ ଲଗ୍ଇନ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ସାମ୍ନାରେ, ଯେଉଁଟାରେ କି ପ୍ରୋଫାଇଲ୍ ଡିଟେଲ୍ସ ରହିବ, ଯେଉଁଥିରେ ନାଁ, father's name, guardian name etcetera, ଆପଣଙ୍କର ଯେତିକି ଦେଇଥିବେ ଡିଟେଲ୍ସ ସବୁ ଶୋ ହେବ। ଏବଂ ତା ତଳକୁ ଯଦି ଆମେ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ପ୍ରଥମେ ଗୋଟେ ନୀଳ ବାରରେ ଆପ୍ଲାଏ, ହଳଦିଆ ବାରରେ ଇନ୍ ପ୍ରୋଗ୍ରେସ୍, ଗ୍ରୀନ୍ କଲର୍ ବାରରେ ଡିସବର୍ସଡ ଏବଂ ରେଡ଼୍ କଲର୍ରେ ରିଭର୍ଟେଡ଼୍ର ଆଇକନ୍ ଦେଇଥିବ। ତେବେ ଆମେ ଆପ୍ଲାଏ ଆଇକନ୍କୁ ମାରିବା। ଦେନ୍ ତାପରେ ଆମେ ଦେଖିବା କ'ଣ ସବୁ ଡିଟେଲ୍ସ ଆସିବ। ତଳେ ଦେଖିବା ଆପ୍ଲାଏ ଲିଷ୍ଟ। ଏଇ ଆପ୍ଲାଏ ଲିଷ୍ଟର ଯେତିକି ଆପଣ ସ୍କଲାରସିପ୍ ପକାଇଛନ୍ତି, ନୂଆ ଏବଂ ପୁରୁଣା, ତା ସବୁ ଏଠି କ'ଣ ଦେଖିବେ। ତେବେ ସେଇଠି ଦେଖିବେ ଆପଣଙ୍କର ଫକୀରମୋହନ ଭାଷାବୃତ୍ତି ଯେଉଁ ଇୟର୍ରେ ପକାଇଛନ୍ତି ବା 2021ର, ଆପଣ ତା'ର ଷ୍ଟାଟସ୍ଟା ଟିକେ ଦେଖିବେ ସ୍କ୍ରୋଲ୍ କରିକି। ଓକେ, ଏବେ ଦେଖନ୍ତୁ, ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଦେଖିବେ ଷ୍ଟାଟସ୍ କ'ଣ ଲେଖିଛି ନା ଡିସବର୍ସ ପ୍ରୋସେସ୍ଡ ବା ପ୍ରୋସେସିଂ ଚାଲିଛି ଆପଣଙ୍କର ଯେଉଁ ପେମେଣ୍ଟଟା, ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ରିମାର୍କରେ ବି ସେଠି ଲେଖିଦେଇଛି କ'ଣ, ଆପଣ ଏଲିଜିବଲ୍ ଅଛନ୍ତି ଏବଂ ଆପଣଙ୍କର ଯେଉଁ ଥିଲା ମାନେ ଯେଉଁ ଗାଇଡ଼ଲାଇନ୍, ତା ଅନୁସାରେ ଆପଣ ପ୍ରାପ୍ୟ ବା ଯୋଗ୍ୟ। ଆପଣ ଯଦି ରିଭର୍ଟେଡ଼ ହେଇଥିବ ଏଠି, ତାହେଲେ ଦେଖିବ ପେମେଣ୍ଟ ଫେଲ୍ଡ ଲେଖିଦେଇଥିବ, ବୁଝିଲା, ବା ଅନସକ୍ସେସ୍ ପେମେଣ୍ଟ ଲେଖିଦେଇଥିବ। ଏବଂ ରିମାର୍କରେ କ'ଣ, ରିମାର୍କରେ ଲେଖିଦେଇଥିବ ରିଭର୍ଟେଡ଼ର କାରଣ। ଏବଂ ଏଇ ଯେଉଁ ଦେଖନ୍ତୁ, ଯେଉଁଠି ମୁଁ ମାର୍କ କଲି, ତେବେ ସେଇ ପାଖରେ କିନା ଲେଖା ହେଇଥିବ ରିଆପ୍ଲାଏ। ତ ରିଆପ୍ଲାଏର ଅପସନ୍ଟା ସେତେବେଳେ କ'ଣ ଆପଣଙ୍କର ଖୋଲି ଯାଇଥିବ। ତେବେ ସେଇ ରିଆପ୍ଲାଏରେ ଆପଣ ଯେଉଁ ରିଭର୍ଟେଡ଼ର କାରଣ ଯେଉଁ ରିମାର୍କସରେ ଲେଖା ହେଇଥିବ, ତାକୁ ସଠିକ୍ ଭାବରେ ସଠିକ୍ କ୍ରମରେ ଠିକ୍ କରିକି ଆପଣ କ'ଣ ନା ରିଆପ୍ଲାଏ କରିଦେବେ, ଯେଉଁଟାକି ଲାଷ୍ଟ ଡେଟ୍ ହେଉଛି 7/3/2022। ତେବେ ୟାରି ପୂର୍ବରୁ ଆପଣଙ୍କୁ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଏତିକି ଥିଲା ୟାର ପ୍ରୋସେସ୍। ଦେଖନ୍ତୁ, ଅଧିକାଂଶ ପିଲାଙ୍କର ଯେଉଁଠି ରିଜେକ୍ଟ ହେଇଛି ବା ରିଭର୍ଟ ହେଇଛି, ତାଙ୍କୁ ଏଇଭଳିଆ ମେସେଜ୍ ଆସୁଛି। ଏଇ ମେସେଜରେ କ'ଣ ଅଛି ନା ସ୍ପଷ୍ଟ ଭାବରେ ଲେଖା ହେଇଛି କି 7/3/2002 ବା ମାର୍ଚ୍ଚ 7 ତାରିଖ ପୂର୍ବରୁ ଆପଣମାନଙ୍କର ଯେଉଁ ରିଭର୍ଟ ହେଇଥିବା ଆପ୍ଲିକେସନକୁ ରିଆପ୍ଲାଏ କରି ରିସବମିଟ୍ କରିବାକୁ ପଡ଼ିବ। ଏବଂ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, କୌଣସି କେସ୍ରେ ଯଦି କୌଣସି କାମ କରେନି ସଫ୍ଟୱେୟାର ବା କୌଣସି ଅନ୍ୟାନ୍ୟ ତ୍ରୁଟି ହୁଏ, ତେବେ scholarshiphed@gmail.com କିମ୍ବା ତା'ର ଯେଉଁ ହେଲ୍ପଲାଇନ୍ ନମ୍ବରକୁ ଆପଣ ଫୋନ୍ କରି ନିଜର ଅସୁବିଧାର ପ୍ରୋବ୍ଲେମ୍ର ସମାଧାନ ଜାଣିପାରିବେ। ତେବେ ଏଇ ଥିଲା ମୋର ଇନଫର୍ମେସନ୍ ଭିଡ଼ିଓ, ଯେଉଁଟାକି ଫକୀରମୋହନ ଭାଷାବୃତ୍ତି ଉପରେ ଥିଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।